ଆୟୁଷ୍ମାନ ଭାରତ କାର୍ଡ଼ ଆମର ଓଡ଼ିଶାନେ ଏବେ ଲାଗୁ ହେବାକେ ଯାଉଛେ। ଆଉ ସେଥିଲାଗି ରାଜ୍ୟ ସରକାର ନୂଆ ବ୍ୟବସ୍ଥା କରିଛନ୍। ଆଗରୁ ଯେନ୍ ଆମର ଗାଁ ଗହଳି ମାନକେ BSKY card ରଖିଛନ୍, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲା ସମୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଥିଲା। ଆଉ ସେ କାର୍ଡ଼ ତା ପ୍ରତ୍ୟେକ ଗରିବ ଦୁଃଖୀମାନଙ୍କ ଲାଗି ବଢ଼ିଆ କାମ କରୁଥିଲା। କାଁ ଯେ ଜଣେ ଲୋକ ଗରିବ ଦୁଃଖୀ ପରିବାର ହସ୍ପିଟାଲ ଯେଉଁ ଯାଉଛେ, ବିଶେଷ କରି ଆମର ଗାଁ ଗହଳି ମାନକେ ଯେନ୍ ମା' ମାନେ ପ୍ରସୂତିକାଳୀନ ଲାଗି ହସ୍ପିଟାଲ ଯାଉଥିଲେ, ତାଙ୍କର ଲାଗି ବହୁତ ସୁବିଧା ହେଉଥିଲା। ଆଉ ବିଶେଷ କରି ଯେନ୍ ମାନେ ହସ୍ପିଟାଲ ମେଡ଼ିକାଲ ବଡ଼ ବଡ଼ ବେମାର ସେମାର ପଡ଼ୁଥିଲେ, ତାଙ୍କର ଲାଗି ବହୁତ ବଢ଼ିଆ ଥିଲା ସେ କାର୍ଡ଼ଟା। ମେଡ଼ିକାଲ ଖର୍ଚ୍ଚ ଲାଗି ବହୁତ ଦେଖାଗଲେ ବହୁତ ଫାଇଦା ବି ଓଡ଼ିଶାର ଲୋକମାନେ ନେଇଛନ୍। ଆଉ ଏବେ ନୂଆ ସରକାର ଆସିଲା ପରେ ନୂଆ ବ୍ୟବସ୍ଥା କରୁଛନ୍, ଯେନ୍ଟାକି ଆୟୁଷ୍ମାନ ଭାରତ କାର୍ଡ଼। ଆର୍ ଇ କାର୍ଡ଼ ନେ କେନ୍ ମାନେ ଆବେଦନ କରିବେ, ଆପଣ ଜଣେ ଯୋଗ୍ୟ କି ଅଯୋଗ୍ୟ କେନ୍ତା କରି ଜାନବେ? ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକେ ଦେଖନ୍, ସବୁ ବୁଝିପାରବେ, ଜାଣିପାରବେ। ଯେନ୍ଟାକି ମୁଇଁ ପେପର ଦେଖିକରି ଆପଣଙ୍କୁ ପ୍ରମାଣ ସହିତ ଦେଖାବି। ତ ଆବେଦନ କରିବା ଆଗରୁ ଏସବୁ ଡିଟେଲ୍ ଯଦି ଆପଣ ଜାଣିଥିବେ, ଆପଣଙ୍କ କୌଣସି ଅସୁବିଧା ନେଇ ହୁଏ। ତ ପହଲା କରି ଯଦି ଆପଣମାନେ ଦେଖୁଛନ୍ ବୋଲେ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥାନ୍, କାଁ ଯେ ସଠିକ୍ ଖବରଟା ଆପଣମାନେ ଆମ ଚ୍ୟାନେଲରେ ଦେଖିବା ଲାଗି ପାଇପାରିବେ। ଆପଣମାନେ ଦେଖିପାରୁଛନ୍ ଆପଣଙ୍କର ସ୍କ୍ରିନ୍ର ସାମ୍ନାରେ, ପ୍ରତି ପରିବାରକୁ ମିଳିବ 5 ଲକ୍ଷ, ମହିଳା ଜାଣନ୍ତୁ କିପରି କରିବେ ଆବେଦନ। ଇ ଯେନ୍ BSKY କାର୍ଡ଼ଟା ଆଜ୍ଞା, ଆଉ ଯେନ୍ଟା ଥିଲା, ଏବେ ଆୟୁଷ୍ମାନ କାର୍ଡ଼ ଯେନ୍ଟା ରହୁଛେ, ତ ଏଇ କାର୍ଡ଼ରେ ଦେଖୁନ୍ ଆପଣ କେତେ ଟଙ୍କା ପାଇବେ ନା ପ୍ରତ୍ୟେକ ପରିବାରକେ 5 ଲକ୍ଷ ଟଙ୍କା, ଯେନ୍ଟାକି ରାଜ୍ୟ ସରକାର ତରଫରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ଏଇ କାର୍ଡ଼ ମାଧ୍ୟମରେ ଆପଣ ଯଦି ଯାହା ବି ଆପଣଙ୍କର ଅସୁବିଧା ହେଉଛି, ମେଡ଼ିକାଲ ଖର୍ଚ୍ଚ ବହନ କରିବା ଲାଗି ଏଇ କାର୍ଡ଼ଟା ଆପଣଙ୍କୁ ଦିଆଯାଉଛି। ମାନେ ସେମ୍ ଯଦି ଦେଖମା, BSKY card ଯେନ୍ତା ଥିଲା, ଇ କାର୍ଡ଼ ବି ହେନ୍ତା ରହିବା, କିନ୍ତୁ ଇ କାର୍ଡ଼ର ଟିକେ ଡିଫରେନ୍ସ ରହୁଛେ। ଆଉ ଯେନ୍ BSKY card ଥିଲା, ସେଟା କେବଳ ଓଡ଼ିଶାରେ କାମ ଦେଉଥିଲା ଆର୍ ବଛା ବଛା କେତେଟା ହସ୍ପିଟାଲ କାମ ଥିଲା। କିନ୍ତୁ ଇ ଆୟୁଷ୍ମାନ ଭାରତ କାର୍ଡ଼ଟା ଅଲ୍ ଇଣ୍ଡିଆ ଜାଗାରେ ବଛା ବଛା ହସ୍ପିଟାଲ, ବଡ଼ ବଡ଼ ହସ୍ପିଟାଲ ମାନକେ କାମ ଦେବା। ଆଉ ଏଇଟା ଦେଖନ୍, ପେପରରେ ବି ମେନସନ୍ କରାହେଇଛେ। ପହଲା ତ ଦେଖନ୍, ଆୟୁଷ୍ମାନ ଭାରତ ଯୋଜନା ପାଇଁ ସୋମବାର MoU ସ୍ୱାକ୍ଷର ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭିତରେ MoU ସ୍ୱାକ୍ଷରିତ ହୋଇଛି। ଏ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଯେନ୍ଟାକି ଆମର ମୁକେଶ ମହାଲିଙ୍ଗ ଆଜ୍ଞା ଅଛନ୍, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା MoU 1.3 କୋଟି ପରିବାରକୁ ଆୟୁଷ୍ମାନ କାର୍ଡ଼ ମିଳିବା ଆଜ୍ଞା। ମନେ ରଖନ୍, ଆମର ଯେତେ ବି ଗରିବ ପରିବାର ରହୁଛନ୍, 1.3 କୋଟି ପରିବାରକେ ଆୟୁଷ୍ମାନ କାର୍ଡ଼ଟା ଫ୍ରି ଅଫ୍ କଷ୍ଟରେ ଦିଆଯିବା। One Nation One Health Card ଯୋଜନାର ପରିସର୍ଭୁକ୍ତ ହେବ। ଏହି ଯୋଜନାରେ 30,000 ହସ୍ପିଟାଲ ସହ ଅନୁବନ୍ଧିତ ରହିବ। ମନେ ରଖନ୍, ଇ ଯେନ୍ ଯୋଜନାଟା ଆପଣମାନେ ଆୟୁଷ୍ମାନ କାର୍ଡ଼ ଯେନ୍ଟା ପାଇବେ, ଆଉ ଇନେ ଆପଣକେ ଦେଖନ୍, 30,000 ହସ୍ପିଟାଲ ଆମର ଇଣ୍ଡିଆରେ ଯେତେ ଅଛି, 30,000 ହସ୍ପିଟାଲ ଭିତରେ ଆପଣମାନେ ବଛା ବଛା ହସ୍ପିଟାଲରେ ଆପଣମାନେ ଟ୍ରିଟମେଣ୍ଟ ହେଇପାରିବେ। ମାନେ ବାହାର ରାଜ୍ୟକୁ ଆପଣ କୁଲି ମଜୁରୀ କାମ ଯଦି କରିଯାଉଛନ୍ ବୋଲେ ବି ସେନେ ଆପଣମାନେ ଟ୍ରିଟମେଣ୍ଟ ହେଇପାରିବେ। ସାରା ଦେଶରେ ଭାରତ ଏହି କାର୍ଡ଼ କାର୍ଯ୍ୟକାରୀ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଯେନ୍ଟାକି କହିଛନ୍ ଆଜ୍ଞା। ଆର୍ ବି ଆପଣଙ୍କ ମେନସନ୍ କରାଯାଇଛି, ଦେଖନ୍, ପେପରରେ ବି ଦେଖିପାରୁଥିବେ ଆପଣ। ଟିକେ ଜୁମ୍ କରିଦେଉଛେ ମୁଇଁ, ଜାଣିବା ଲାଗି ଆପଣଙ୍କୁ ସୁବିଧା ହେବା। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ABPMJAY ହେଉଛି ସରକାରଙ୍କ ଫ୍ଲାଗସିପ୍ ସ୍ୱାସ୍ଥ୍ୟ ବୀମା ପଲିସି, ଯାହା ସେପ୍ଟେମ୍ବର 2018ରେ ଏଇଟା ଆରମ୍ଭ କରାଯାଇଥିଲା। ଏଇ ଯେନ୍ ଯୋଜନାଟା, ଆୟୁଷ୍ମାନ ଭାରତ କାର୍ଡ଼ଟା ଯେନ୍ଟା ଆର୍ଥିକ ଦୁର୍ବଳ ଥିବା ଲୋକଙ୍କୁ ଆର୍ଥିକ ନିରାପତ୍ତା ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇବା ଏହି ଯୋଜନାର ମୂଳ ଲକ୍ଷ୍ୟ। ନିଜ ଚିକିତ୍ସା ଖର୍ଚ୍ଚ ଉଠାଇବା ପାଇଁ ଗରିବ ଲୋକଙ୍କୁ ଯେପରି କୌଣସି ଅସୁବିଧା ନାଇଁ ହେବା, ସେଥିପାଇଁ କେନ୍ଦ୍ର ସରକାର ଆୟୁଷ୍ମାନ କାର୍ଡ଼ ଯୋଜନା ଆରମ୍ଭ କରିଥିଲେ, ଯାହା ଅଧୀନରେ ପଞ୍ଜୀକୃତ ଲାଭାର୍ଥୀଙ୍କୁ 5 ଲକ୍ଷ ଟଙ୍କା ପତେ ସହାୟତା ମିଳିଥାଏ ଆଜ୍ଞା। ଆୟୁଷ୍ମାନ ଭାରତ ସ୍କିମ୍ ଅଧୀନରେ କାର୍ଡ଼ଧାରୀ ସରକାରୀ ହସ୍ପିଟାଲରେ ସହଜରେ ନିଜ ରୋଗର ଚିକିତ୍ସା କରାଇ ପାରିବେ। ଏହା ଜରିଆରେ ସେମାନଙ୍କୁ ଚିକିତ୍ସାରେ ଲାଗୁଥିବା ବୀମା ପଇସା ମିଳିପାରିବ। ତେବେ ଏହି ସ୍ୱାସ୍ଥ୍ୟ କାର୍ଡ଼ କିଏ ଯୋଗ୍ୟ ଆଜ୍ଞା? ମନେ ରଖନ୍, ଆପଣ ଜଣେ ଯୋଗ୍ୟ କି ଅଯୋଗ୍ୟ ଆପଣ କେନ୍ତା କରି ଜାନବେ? ଏଇ ଯେନ୍ BSKY card ଯେନ୍ତା ଆପଣମାନେ ଯୋଗ୍ୟ ଅଯୋଗ୍ୟ, ଯେନ୍ତା ରାସନ କାର୍ଡ଼ ଥିଲା ସେମାନଙ୍କୁ ଦିଆଯାଉଥିଲା, ଠିକ୍ ସେ ଭଳିଆ ଏଇ କାର୍ଡ଼ର ଆପଣମାନେ ଯୋଗ୍ୟ କି ଅଯୋଗ୍ୟ ଯେନ୍ଟାକି ପେପର ମାଧ୍ୟମରେ ଆପଣ ସାଫ ସାଫ ଦେଖିପାରୁଛନ୍ ସ୍କ୍ରିନ୍ର ସାମ୍ନାରେ। ତେବେ ଏହି ସ୍ୱାସ୍ଥ୍ୟ କାର୍ଡ଼ ପାଇଁ କିଏ ଯୋଗ୍ୟ? 70 ବର୍ଷରୁ ଅଧିକ ବୟସର ସମସ୍ତ ବରିଷ୍ଠ ନାଗରିକ ସେମାନଙ୍କର ସାମାଜିକ ଆର୍ଥିକ ସ୍ଥିତି ନିର୍ବିଶେଷରେ ଏହି ଯୋଜନାର ଲାଭ ପାଇବାକୁ ଯୋଗ୍ୟ ହେବେ। ମନେ ରଖନ୍ ଆଜ୍ଞା, 70 ବର୍ଷରୁ ଅଧିକ ବୟସର ସମସ୍ତ ଯେନ୍ ବୁଢ଼ାବୁଢ଼ୀ ଆଜ୍ଞା ଆମର ରହିଯାଉଛନ୍, ବରିଷ୍ଠ ନାଗରିକ, ସେମାନଙ୍କ ସାମାଜିକ ଆର୍ଥିକ ସ୍ଥିତି ନିର୍ବିଶେଷରେ ଏହି ଯୋଜନା ଲାଭ ପାଇବାକୁ ଯୋଗ୍ୟ ହେବେ। ଯୋଗ୍ୟ ବରିଷ୍ଠ ନାଗରିକମାନଙ୍କୁ ଆୟୁଷ୍ମାନ ଯୋଜନା ଅଧୀନରେ ଏକ ନୂଆ କାର୍ଡ଼ ପ୍ରଦାନ କରାଯିବ। ଯୋଗ୍ୟ ବରିଷ୍ଠ ନାଗରିକମାନଙ୍କୁ ଆୟୁଷ୍ମାନ ଯୋଜନା ଅଧୀନରେ ଏକ ନୂଆ କାର୍ଡ଼ ପ୍ରଦାନ କରାଯିବ, ଯାହା ମୋଦି କାର୍ଡ଼ ଭାବେ ଜଣାଶୁଣା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ 70 ବର୍ଷରୁ ଅଧିକ ବୟସର ଯେକୌଣସି ବ୍ୟକ୍ତିର ଆଧାର ନମ୍ବର ଅଛି, ସେମାନେ ଏହି ଯୋଜନାରେ ଆବେଦନ କରିପାରିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହା ଏକ ଆପ୍ଲିକେସନ ବେସଡ ସ୍କିମ୍, ଯେଉଁଥିପାଇଁ ଲୋକଙ୍କୁ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। କରାଯାଇଛି ଏହି ପୋର୍ଟାଲରେ ଫେସ୍ ଭେରିଫିକେସନ୍, ଯେନ୍ଟାକି ଆପଣ ମୁହଁର ସ୍କାନ୍ କରାଯିବା ସୁବିଧା ଉପଲବ୍ଧ, ଯେଉଁଥିରେ 70 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ଲିଙ୍କ ରହିବ ଆଜ୍ଞା। କେନ୍ତା ହିସାବେ ଆବେଦନ କରିବେ, ଯେନ୍ଟାକି ପେପର ମାଧ୍ୟମରେ ଲେଖା ହେଇଛେ, କିପରି ଆବେଦନ କରିବେ। ଏଥିପାଇଁ ପ୍ରଥମେ ଆୟୁଷ୍ମାନ ଭାରତ PMJAY official ୱେବସାଇଟ୍କୁ ଯାଆନ୍ତୁ। ଏହାପରେ ଆପଣ ଆଧାର ନମ୍ବର, ରାସନ କାର୍ଡ଼ ଭେରିଫାଏ କରନ୍ତୁ। ପାରିବାରିକ ପରିଚୟ ପତ୍ର, ପ୍ରମାଣପତ୍ର ପ୍ରଦାନ କରନ୍ତୁ। ଏହାପରେ ଏକ ସ୍ୱତନ୍ତ୍ର ଆୟୁଷ୍ମାନ କାର୍ଡ଼ ଯୋଜନା, ଯେନ୍ଟାକି ID ସହିତ ଆପଣଙ୍କର ଇ କାର୍ଡ଼ ପ୍ରିଣ୍ଟ କରନ୍ତୁ ଆଜ୍ଞା। ମୁଇଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଅନଲାଇନ୍ ଗୋଟେ ଭିଡ଼ିଓ ନେଇକି ଆସିବି, ଯେନ୍ ଭିଡ଼ିଓରେ କି ଆପଣଙ୍କୁ ଅନଲାଇନ୍ କରବାଟା ଶିଖାବି, ଯଦି ଆପଣମାନେ କମେଣ୍ଟ କରିବେ ବୋଇଲେ। ଆଉ ଇନେ ଲେଖା ହେଇছে ଦେଖୁନ୍, ଆୟୁଷ୍ମାନ ଯୋଜନା ଅଧୀନରେ କ'ଣ ଲାଭ ଅଛି। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ମିଳିପାରିବ। ପାରିବାରିକ ପିଛା 5 ଲକ୍ଷ ମାଗଣା ସ୍ୱାସ୍ଥ୍ୟ ବୀମା ସହ ପ୍ରାୟ 4.5 କୋଟି ପରିବାର ଏବଂ 6 କୋଟି ବରିଷ୍ଠ ନାଗରିକ ଉପକୃତ ହେବେ। ଏହି ଯୋଜନାରେ ଚିକିତ୍ସାର ସମସ୍ତ ଖର୍ଚ୍ଚ ସାମିଲ ହେବାକୁ ଯାଉଛି। ଏହି ଯୋଜନା ଅଧୀନରେ ହସ୍ପିଟାଲରେ ଭର୍ତ୍ତି ହେବାର 3 ଦିନ ପୂର୍ବରୁ ଏବଂ 15 ଦିନ ପର୍ଯ୍ୟନ୍ତ ଉପଚାର ଓ ଔଷଧ ମାଗଣା ଉପଲବ୍ଧ ହୋଇଥାଏ। ଡାକ୍ତରୀ ପରୀକ୍ଷା, ଚିକିତ୍ସା ଏବଂ ପରାମର୍ଶ ସବୁ ମାଗଣାରେ। କ୍ଲିନିକାଲ ଏବଂ ଲାବୋରେଟୋରୀ ଇନଭେଷ୍ଟିଗେସନ ଗଣ ମଧ୍ୟ ମାଗଣା ସେହିପରି ମେଡ଼ିକାଲରେ ରହିବ ଏବଂ ଖାଦ୍ୟ ଖର୍ଚ୍ଚ ମଧ୍ୟ ମାଗଣାରେ। ମେଡ଼ିସିନ ଏବଂ ଚିକିତ୍ସା ଉପଯୋଗୀ ସାମଗ୍ରୀ ଆୟୁଷ୍ମାନ ଯୋଜନା ଅନ୍ତର୍ଗତ ଆସୁଥିବା ସମସ୍ତ ଯୋଗ୍ୟ ଲୋକଙ୍କୁ ଏହି ଯୋଜନାର ଲାଭ ମିଳିବ। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଗୁରୁତର ରୋଗୀଙ୍କୁ ସାମିଲ କରାଯାଇଛି। କୌଣସି ବି ସରକାରୀ ହସ୍ପିଟାଲରେ ଭର୍ତ୍ତି ସମୟରେ ଏହି ଯୋଜନାର ପ୍ରଥମ ଦିନରୁ ହିଁ ଲାଗୁ ହୋଇଥାଏ ଏବଂ ଆପଣଙ୍କୁ ମାଗଣାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ମିଳିପାରିବ। ତ ବନ୍ଧୁ, ଏଇଟା ଥିଲା ଆପଣମାନେ ଛୋଟିଆ ଅପଡେଟ୍। ଯଦି ଆପଣମାନେ ମୋତେ ଯଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଅନଲାଇନ୍ ଭିଡ଼ିଓ ଯଦି ଦେଖବା ଲାଗି ଚାହୁଁଛନ୍ ବୋଲେ, ନିହାତି ମୁଇଁ ଆପଣଙ୍କ ମୋବାଇଲରେ ଆପଣମାନେ କେନ୍ତା କରିବେ ସେ ବିଷୟରେ ମୁଇଁ ଆପଣଙ୍କୁ ବହୁତ ଶୀଘ୍ର ଆମ ଚ୍ୟାନେଲରେ ନେକ୍ସଟ ଭିଡ଼ିଓରେ ଆସିଯିବା। ତ ସେଥିଲାଗି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍। ଯାହା ବି ଆମେ ଅପଡେଟ୍ ଦେସୁଁ, ପହିଲା ଆମେ ପେପର ଟିକେ ଦେଖାସୁଁ ଆଜ୍ଞା, ତାପରେ ତାର କ୍ରାଇଟେରିଆ ଗାଇଡ଼ଲାଇନ୍ ପ୍ରଚାର କରସୁଁ, ତାପରେ କିଛି ଦିନ ତାପରେ ଆମେ ଆପଣଙ୍କ ଅନଲାଇନ୍ ବିଷୟରେ ଆମେ ଶିଖାସୁଁ। ଆମେ ଜାଣିଛ ଆପଣଙ୍କ ଲେବର କାର୍ଡ଼ ବି ଯେନ୍ତା ଅନଲାଇନ୍ ପ୍ରତ୍ୟେକ ଜିନିଷ ଆଜ୍ଞା, ଲେବର କାର୍ଡ଼ ଠାନୁ ହଉ, ସୁଭଦ୍ରା ଠାନୁ ପ୍ରତ୍ୟେକର ସ୍କିମ୍ର ମୁଇଁ ଆପଣଙ୍କ ଅନଲାଇନ୍ ଭିଡ଼ିଓ ଶିଖେଇଛନ୍। ତ ଠିକ୍ ସେଭଳି ଆପଣମାନେ ଯଦି କମେଣ୍ଟ କରିବେ ବୋଲେ ନିହାତି ମୁଇଁ ଆପଣଙ୍କ ଲାଗି ସେପାରେଟ୍ ଗୋଟେ ଭିଡ଼ିଓ ନେଇକି ଆସିବି, ଯେନ୍ ଭିଡ଼ିଓକି ଆପଣ ଅନଲାଇନ୍ରେ A to Z ନିଜଟା ନିଜେ ଆବେଦନ କରିପାରିବେ।